ପୂର୍ବତନ ଆଇଜି ଅନାଦି ସାହୁଙ୍କ ବିରୋଧରେ ରୁଜୁ କରିଥିବା ଫୌଜଦାରୀ ମାନହାନି ମୋକଦ୍ଦମାରେ ଆଜି ଭୁବନେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର ହୋଇ ପକ୍ଷ ରଖିଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ମାରିକ କହିଛନ୍ତି, ଶସ୍ତା ଲୋକପ୍ରିୟତା ହାସଲ ପାଇଁ ଅନାଦି ଏଭଳି ଯୋଜନା କରିଛନ୍ତି। ଏହାଦ୍ୱାରା ତାଙ୍କର ମାନସିକ ଯନ୍ତ୍ରଣା ସହ ସାମାଜିକ କ୍ଷତି ଘଟିଛି। ଆଜି ମଧ୍ୟାହ୍ନରେ ମାରିକ କୋର୍ଟରେ ହାଜର ହୋଇ ତାଙ୍କ ପକ୍ଷ ରଖିଥିଲେ। ମାରିକକୁ ମିଶାଇ ଏହି ମାମଲାରେ 5 ଜଣ ସାକ୍ଷୀ ରହିଛନ୍ତି, ଯେଉଁଥିରେ ମାରିକଙ୍କ ନିଜ ପୁଅ ଓ ସମ୍ପର୍କୀୟ ସାଙ୍ଗ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କ ବୟାନ ରେକର୍ଡ ପରେ କୋର୍ଟ ପୂର୍ବତନ ଆଇଜି ଅନାଦି ସାହୁଙ୍କୁ ସମନ କରିପାରନ୍ତି। ଡି ବ୍ରଦର୍ସଙ୍କ ସହ ମାରିକ ସମ୍ପର୍କ ରଖିଥିବା ଅନାଦି ଅଭିଯୋଗ କରିଥିଲେ। ମାରିକ ନିଜ ପୁଅ ବାହାଘର ପାଇଁ ଡି ବ୍ରଦର୍ସଙ୍କ ଠାରୁ ଟଙ୍କା ନେଇଥିବା ଅନାଦି କହିଥିଲେ। ମାରିକ ପୂର୍ବତନ ଷ୍ଟେନୋ ରବୀନ୍ଦ୍ର ସେଠୀଙ୍କ ମାଧ୍ୟମରେ ଏହି ଅର୍ଥ କାରବାର ହୋଇଥିବା ସେ ଅଭିଯୋଗ କରିଥିଲେ, ଯାହାକୁ ମାରିକ ଦୃଢ଼ ଭାବେ ଖଣ୍ଡନ କରିବା ସହ ଅନାଦିଙ୍କ ବିରୁଦ୍ଧରେ 50 ଲକ୍ଷ ଟଙ୍କାର ଏକ ମାନହାନି ମୋକଦ୍ଦମା କରିଛନ୍ତି। ମାମଲାର ଶୁଣାଣି ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ।
ମୂଳ ଯେହେତୁ ଗୋଟେ ମୁଁ ଆପଣମାନଙ୍କ ସବୁର ଗୋଟେ ନିବେଦନ କରୁଅଛି କି ବର୍ତ୍ତମାନରେ କୋର୍ଟ କେସ୍ଟା ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ ଯୋଗୁଁ ବାହାରେ ମୁଁ ଆଲୋଚନା କରିପାରିବା ନାହିଁ ତଥ୍ୟ ଉପରେ, କାହିଁକି କୋର୍ଟ ଶୁଣନ୍ତୁ, କୋର୍ଟ ଏଟା ଇଏ କରିବେ। ଏତିକି ମୁଁ କହିବି କି ଯାହା ଅନାଦି ବାବୁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିଲେ 20ରେ, ତାଙ୍କ ଆଧାରରେ ଯେ ଗଣମାଧ୍ୟମରେ ପ୍ରେସ୍ରେ ଯେ ପବ୍ଲିକେସନ୍ ହେଇଥିଲା, ସେ ଯେହେତୁ ନିରାଧାର ଥିଲା ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି। ସେ ହିସାବରେ ମୁଁ କୋର୍ଟକୁ ସବମିଶନ ଗୋଟେ କେସ୍ ଫାଇଲ୍ କରିଥିଲି। ଆଉ ସେ କେସ୍ ହିସାବରେ ଯେ ମୁଁ ଫାଇଲ୍ କରିଥିଲି ଡେଫେମେସନ୍ ସୁଟ୍, ତାର ହିଁ ବୟାନ ଆଜି ଆଜ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ।